ସବୁ ବିବାଦର ଘଟିଲା ଅନ୍ତ। ଏକାଠି ରହିବେ ଐଶ୍ଚର୍ଯ୍ୟା ଅଭିଷେକ। ମୁହଁ ଖୋଲିଲେ ଅମିତାଭ ବଚ୍ଚନ। ଦର୍ଶକ ବନ୍ଧୁ, ବଲିଉଡ ଜଗତର ନାମୀ ଦାମୀ ଓ ସୁଖୀ ଦମ୍ପତି ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନ। ବାହାଘରର 11 ବର୍ଷ ପରେ ଉଠିଥିଲା ଉଭୟଙ୍କ ଭିତରେ ପାରିବାରିକ ଝଡ଼, ଆଉ ଯାହାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ଝଗଡ଼ା। ଏପରିକି ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେବେ ବୋଲି ରାଜି ବି ହୋଇଥିଲେ। ଏକଥା ଦାଣ୍ଡରେ ଗଡ଼ି ହାଟରେ ପଡ଼ିବା ପରେ ସହିପାରିନଥିଲେ ବିଗ୍ ବି ଅମିତାଭ ବଚ୍ଚନ। କହିଥିଲେ, ମୁଁ ବଞ୍ଚିଥିବା ଯାଏ ଦୁହିଁଙ୍କୁ ଅଲଗା ହେବାକୁ ଦେବିନି। ଆଉ ଶେଷରେ ସେୟା ହିଁ ହୋଇଛି। ଶେଷରେ ବିବାହ ବିଚ୍ଛେଦରୁ ବର୍ତ୍ତିଛନ୍ତି ଅଭି ଓ ଐଶ। ଏକାଠି ରହିବେ ଐଶ୍ୱର୍ଯ୍ୟା ଅଭିଷେକ, ଅଲଗା ହେବେନି ଦମ୍ପତି। ଅମିତାଭଙ୍କ ପାଇଁ ତିଷ୍ଠିଗଲା ଐଶ ଓ ଅଭିଙ୍କ ସମ୍ପର୍କ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ଦମ୍ପତି ଦିନେ ସାରା ଦେଶ ପାଇଁ ଉଦାହରଣ ସାଜୁଥିଲେ, ଯେଉଁ ଦମ୍ପତି ଦିନେ ସୁଖୀ ଦମ୍ପତି ନାଁରେ ବେଶ ଜଣାଶୁଣା ଥିଲା, ସେହି ଦମ୍ପତିଙ୍କ ନାଁରେ ଉଠିଥିଲା ପାରିବାରିକ ଝଡ଼। ଆଉ ସେହି ଝଡ଼ ଏବେ ଶାନ୍ତ ପଡ଼ୁଛି। ଅଭିଷେକ ଐଶ୍ୱର୍ଯ୍ୟଙ୍କଠୁ 6 ବର୍ଷ ସାନ, ତଥାପି ଦୁହେଁ ଏକ ସୁଖୀ ଦମ୍ପତି ଭାବେ ଦର୍ଶକଙ୍କ ସାମ୍ନାକୁ ଆସନ୍ତି। ଉଭୟଙ୍କର ଏକ ଝିଅ ଅଛି, ଯାହାର ନାଁ ରହିଛି ଆରାଧ୍ୟା ବଚ୍ଚନ। ଆଉ ଝିଅକୁ ନେଇ ମଧ୍ୟ ବେଶ ଖୁସି ହୋଇଛନ୍ତି ଏହି ଦମ୍ପତି। ତେବେ ଗତ 2 ଦିନ ଧରିକି ଯେଉଁ ଖବର ପ୍ରକାଶିତ ପାଇଥିଲା ଐଶ ଓ ଅଭିଙ୍କ ଭିତରେ ହେବ ବିବାହ ବିଚ୍ଛେଦ, ତାହା ସେଇଥିରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯେତେ ପର୍ଯ୍ୟନ୍ତ ଯାଏ ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନ ବଞ୍ଚିଥିବେ, ସେତେ ଦିନ ଯାଏ ସୁଖୀ ଦମ୍ପତି ଭାବେ ଜୀବନ ଅତିବାହିତ କରିବେ ଐଶ ଅଭି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।